ମାଲକାନଗିରି ଜିଲ୍ଲାରେ ପ୍ରତି 2 ବର୍ଷରେ ଥରେ ପାଳିତ ହୁଏ ବଡ଼ଯାତ୍ରା। ବଡ଼ଯାତ୍ରାର ଠାକୁର କାନାମରାଜ ଶ୍ରୀକୃଷ୍ଣ, ବାଲାରାଜ ଭୀମ, ପୋତାରାଜ ଅର୍ଜୁନ, ଦେବୀ ମୁତ୍ୟାଲାମା ମା ଦୁର୍ଗାଙ୍କ ଯାତ୍ରା ଆରମ୍ଭ ହୁଏ ଆନ୍ଧ୍ରପ୍ରଦେଶ ପୋଲେରୁଠାରୁ। ଦୀର୍ଘ 100 କିଲୋମିଟର ରାସ୍ତା ଅତିକ୍ରମ କରିବା ସମୟରେ ଦେବୀ ବିଭିନ୍ନ ସ୍ଥାନରେ ଅଟକି ବଳି ପୂଜା ପାଇଥାନ୍ତି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ଆଦିବାସୀଙ୍କ ଏହି ମିଳିତ ପର୍ବରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲାରେ ପାଳିତ ହେଉଥିବା ବଡ଼ଯାତ୍ରାର ଠାକୁର କାନାମରାଜ, ବାଲାରାଜ, ପୋତାରାଜ, ଦେବୀ ମାତୁଲାମାଙ୍କ ଯାତ୍ରା ଆନ୍ଧ୍ର ପୋଲେରୁଠାରୁ ଆରମ୍ଭ ହୋଇଛି। ଜିଲ୍ଲାର ମାନ୍ୟମକୋଣ୍ଡାଠାରେ ଠାକୁରମାନଙ୍କ ବିଗ୍ରହ ସ୍ଥାପନ କରାଯିବା ପରେ ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ଠାକୁରମାନଙ୍କୁ ନିଆଯାଇଥିଲା ସ୍ନାନ କରିବା ଲାଗି। ନୂତନ ଡଙ୍ଗାରେ ଠାକୁରମାନେ ସିଲେରୁ ନଦୀର ପାରି ହେବା ପରେ ପହଞ୍ଚିଥିଲେ ଆନ୍ଧ୍ରପ୍ରଦେଶର ପୋଲେରୁ ତାଡ଼କା କୁଣ୍ଡରେ। ସେଠାରେ ଗୁମ୍ଫା ଭିତରେ ଲୁକାୟିତ ହୋଇ ରହିଥିବା ଦେବୀ ମୁତାଲ୍ୟଆମାଙ୍କୁ ଉପାସନା କରାଯିବା ପରେ କୁଣ୍ଡରେ ଅରୁଆ ଚାଉଳ ଭୋଗ ଦିଆଯାଇଥିଲା। ପରେ ତିନି ଠାକୁର କାନାମରାଜ, ବାଲରାଜ, ପୋତାରାଜ ଏହି କୁଣ୍ଡରେ ସ୍ନାନ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଜରାସଣ୍ଢ ରାଜାକୁ ବଦ୍ଧ କରିସାରିବା ପରେ ଲକ୍ଷ ରାଜାଙ୍କୁ ଜରାସଣ୍ଢ କବଳରୁ ମୁକ୍ତ କରି ଭଗବାନ ଶ୍ରୀକୃଷ୍ଣ ଭୀମ ଓ ଅର୍ଜୁନଙ୍କୁ ନେଇ ଏଠାରେ ବୁଡ଼ ପକାଇଥିଲେ। ତିନି ଠାକୁରଙ୍କ ସ୍ନାନଯାତ୍ରା ପରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବୁଡ଼ ପକାଇଥିଲେ ଆନ୍ଧ୍ରପ୍ରଦେଶର ଏହି ପୋଲେରୁ ତାଡ଼କା କୁଣ୍ଡରେ। ଏଠାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇ ପୁଣ୍ୟ ଅର୍ଜନ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ଆଜି ମାଲକାନଗିରିର ବଡ଼ ଠାକୁର ତଥା ବଡ଼ ଯାତ୍ରା। ଏହି ବଡ଼ ଠାକୁର ବାଲରାଜ, କାନମରାଜ, ପୋତରାଜ ଏବଂ ଆଙ୍କର ଆଶୀର୍ବାଦ ପାଇବା ପାଇଁ, ବଡ଼ ଠାକୁରଙ୍କର ଆଶୀର୍ବାଦ ପାଇବା ପାଇଁ ଆନ୍ଧ୍ରା, ଛତିଶଗଡ଼ ଏବଂ ଓଡ଼ିଶାର ସହସ୍ର ଭକ୍ତ ଏଠାରେ ଉପସ୍ଥିତ ରହିଛନ୍ତି। ଆଜି ଏହି ପୋଲେରୁ ନଦୀରେ ବଡ଼ ଠାକୁରଙ୍କର ସ୍ନାନ ସରିବା ପରେ ପରେ ସହସ୍ର ଭକ୍ତ ଏଠାରେ ବୁଡ଼ ପକାଇଛନ୍ତି ଏବଂ ନିଜର ମାନସିକ ରଖିଛନ୍ତି, ଆଗାମୀ ବଡ଼ଯାତ୍ରାରେ ସେମାନେ ଯେମିତି ଠାକୁରଙ୍କର ଏହି ମନସ୍କାମନା ପୂର୍ଣ୍ଣ ଲାଗି ପ୍ରାର୍ଥନା କରିବେ। ସେଇ ଆଶା ନେଇ ଆମେ ସମସ୍ତେ ଏଠାକୁ ଆସିଛୁ। ଆପଣମାନେ ଜାଣିଥିବେ ଏଇ ମହାତ୍ମା ବିଷୟରେ, ବଡ଼ ଠାକୁର ଏଇ ପୋଲେରୁ ନଦୀରେ କ'ଣ ପାଇଁ ସ୍ନାନ କରନ୍ତି। ଆପଣ ନିଶ୍ଚୟ ଭାବରେ ଏଇଟା କହିବା।
ମୋ ନାଁ ଅଲିଶା ପଟ୍ଟନାୟକ, ମୁଁ ଆସିଛି ମାଲକାନଗିରି ଓଡ଼ିଶାରୁ। ଏଇଠି ଆନ୍ଧ୍ର, ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ସବୁ ଜାଗାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିକି ଏଇଠି ଉପସ୍ଥିତ ହେଇଛନ୍ତି। ଆଜିଠୁ ଆମର ବଡ ଯାତ୍ରା, ବଡ ଠାକୁରଙ୍କର ବାଲରାଜ, କନ୍ନମରାଜ, ପୋତରାଜଙ୍କର ବଡ ଯାତ୍ରା ଆଜିଠୁ ଆରମ୍ଭ ହଉଛି। ତ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଏଇଠି ଯାହା ବି ଆମେ ମାନସିକ ରଖୁ, ନିଶ୍ଚିତ ଭାବରେ ପୂରଣ ହେଇଯାଏ। ମୁଁ ଛୋଟରୁ ବଡ ହେଇଗଲିଣି, ଏ ଯାତ୍ରା ଦେଖି ଦେଖି ଆସୁଛି। ବହୁତ ଧନ୍ୟ ମନେ କରୁଛି ଆଜି ଏଇଠି ଉପସ୍ଥିତ ରହିକି, ଆଜି ଏଇଠି ସ୍ନାନ ଯାତ୍ରା ଦେଖିକି।
ଆଦିମ କାଳରୁ ପ୍ରଚଳିତ ଏହି ବିଶ୍ୱାସକୁ ଆଧାର କରି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା ସେଠାରେ। ଆନ୍ଧ୍ରପ୍ରଦେଶର ଏହି ତାଡ଼କା କୁଣ୍ଡରେ ଦେବୀଙ୍କ ନିକଟରେ ପ୍ରଥମ ବଳି ପକାଯାଇ ଠାକୁରଙ୍କ ଯାତ୍ରା ଆରମ୍ଭ ହୁଏ ମାଲକାନଗିରି ଅଭିମୁଖେ। ଜରାସଣ୍ଢ କବଳରୁ ଲକ୍ଷ ରାଜାଙ୍କୁ ମୁକ୍ତ କରିବା ପରେ ଜରାସଣ୍ଢ ରାଜାର ଅଧିଷ୍ଠାତ୍ରୀ ଦେବୀ ମା ମାତୁଲାମା, ମା ଦୁର୍ଗା କ୍ରୋଧ କରନ୍ତି। ଏହାପରେ ଜୟପୁର ରାଜା ମାଙ୍କ କ୍ରୋଧ ଶାନ୍ତ କରିବା ସକାଶେ ତାଙ୍କ ଶରଣ ପଶି କୁହନ୍ତି, ମା, ମୁଁ ମଧ୍ୟ ଜଣେ ରାଜା, ମୁଁ ଆପଣଙ୍କ ବହୁତ ବଡ଼ ଭକ୍ତ, ତେଣୁ ଆପଣ ମୋ ସହ ଜୟପୁର ଚାଲନ୍ତୁ। ସେତେବେଳେ ମା କୁହନ୍ତି, ଶ୍ରୀକୃଷ୍ଣ, ଭୀମ, ଅର୍ଜୁନଙ୍କୁ ସାଥିରେ ନେଇ ମୋର ଭକ୍ତ ଜରାସଣ୍ଢକୁ ବଦ୍ଧ କଲୁ, ଯିଏ ମୋତେ ଲକ୍ଷ ରାଜାଙ୍କ ବଳି ଦେଇଥାନ୍ତା, ଏବେ ମୋତେ କିଏ ବଳି ଦେବ? ମୁଁ ତୋ ସହ କେମିତି ଯିବି ତୋ ରାଜ୍ୟକୁ? ଏହାପରେ ଭଗବାନ ଶ୍ରୀକୃଷ୍ଣ ସେଠାରେ ଚାଲାକ କରନ୍ତି ଆଉ ଜୟପୁର ରାଜାଙ୍କୁ ଇଶାରା କରନ୍ତି। ଏହାପରେ ଜୟପୁର ରାଜା ମାଙ୍କୁ କୁହନ୍ତି, ଆପଣଙ୍କ କଥା ମୁଁ ରଖୁଛି ଆଉ ଆପଣଙ୍କୁ ମୁଁ ଲକ୍ଷେ ବଳି ଦେବି। ଏହାପରେ ପ୍ରଭୁ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନଙ୍କ ସହ ମା ମଧ୍ୟ ଆସନ୍ତି ଜୟପୁର ଅଭିମୁଖେ। ଆଉ ରାଜାଙ୍କ ପ୍ରତିଶ୍ରୁତି ଅନୁଯାୟୀ ପ୍ରତି ପାଦରେ ଗୋଟିଏ ଗୋଟିଏ ବଳି ଦିଆଯାଏ। ଆନ୍ଧ୍ରପ୍ରଦେଶର ପୋଲେରୁଠାରୁ ମାଲକାନଗିରି ପହଞ୍ଚିବା ଭିତରେ ଲକ୍ଷେ ବଳି ଶେଷ ହୁଏ। ତେଣୁ ତିନି ରାଜ୍ୟର ଲୋକ କଥା ଅନୁସାରେ ଶେଷରେ ଏହି ତିନି ଠାକୁରଙ୍କ ସହ ମା ଦୁର୍ଗା ମାଲକାନଗିରି ପର୍ଯ୍ୟନ୍ତ ହିଁ ଆସିପାରିଛନ୍ତି। ଓଡ଼ିଶା ସୀମାନ୍ତରେ ଥିବା ସିଲେରୁ ନଦୀରେ ଭକ୍ତମାନେ ଶୃଙ୍ଖଳିତ ଅବସ୍ଥାରେ ନଈ ପାରି ହେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଭସା ପୋଲ ନିର୍ମାଣ କରାଯିବା ସହ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଗ୍ନିଶମ ବିଭାଗ ମୁତୟନ ରହିଥିଲେ ସିଲେରୁ ନଦୀ ଭିତରେ। ନଦୀର ଦୁଇ ପାର୍ଶ୍ୱରେ ଆନ୍ଧ୍ର ଓଡ଼ିଶା ପୋଲିସର ଯବାନମାନେ ସୁରକ୍ଷା ଦାୟିତ୍ୱରେ ରହିଥିବା ବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଥିଲା, ଜିଲ୍ଲାର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଆସନ୍ତା 8 ତାରିଖ ଦିନ ବଡ଼ଯାତ୍ରା ଠାକୁର ମାଲକାନଗିରିରେ ପହଞ୍ଚିବା ପରେ 4 ଦିନ ଧରି ସହରର ତିନୋଟି ସ୍ଥାନରେ ଭଗବାନଙ୍କ ସହ ଦେବୀଙ୍କ ପୂଜା କରାଯିବ। ଆସନ୍ତା 8 ତାରିଖ ଦିନ ବଡ଼ଯାତ୍ରାର ଠାକୁର ମାଲକାନଗିରିରେ ପହଞ୍ଚିବା ପରେ 4 ଦିନ ଧରି ସହରର ତିନି ସ୍ଥାନରେ ଭଗବାନଙ୍କ ସହ ଦେବୀଙ୍କ ପୂଜା କରାଯିବ। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ଏହି ଯାତ୍ରା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି।
ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆମର ମେଡିକାଲ ଟିମ୍ ପୁରା ଆମେ ଆସିଛୁ, ତିନିଟା ଟିମ୍ ଆସିଛୁ ଆମର, RBSK, MHO ଆଉ ଆମର ମେଡିକାଲ ଟିମ୍। ତା ସହିତ ଆମେ ORS corner ବି ଆମେ କରୁଛୁ, ଏବେ ଗରମ ଖରା ପାଇଁ ଯୋଉ ଇଏ ହବ ତା ପାଇଁ। ଆଉ ଫାଷ୍ଟ ଏଡ୍ କିଟ୍ ସବୁ ରଖାହେଇଛି। ଯେକୌଣସି ଅସୁବିଧା ପାଇଁ ଆମେ ଗାଡି ଏକ୍ସଟ୍ରା ଆମ୍ବୁଲାନ୍ସ ବି ରଖିଛୁ, ଯୋଉଟା କି କିଛି ଏମର୍ଜେନ୍ସି ହେଲା ଆମେ ନିୟରେଷ୍ଟ ମେଡିକାଲକୁ ନେଇପାରିବା, ଯଦି ଆମର କୋଇକୁଣ୍ଡା ହଉ କି କାଲିମେଳା ହଉ, ଆମର ତା ପାଇଁ ରଖାହେଇଛି।
କେତୋଟି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି?
ଆମ୍ବୁଲାନ୍ସ, ଗୋଟିଏ ଆମ୍ବୁଲାନ୍ସ ରଖାହେଇଛି, ପ୍ଲସ୍ ଆମର RBSK, MHO ଗାଡି ବି ଅଛି। ଏମର୍ଜେନ୍ସି ପାଇଁ ଆମେ ସେଟା ବି ୟୁଜ୍ କରିପାରିବା। ଆମର ଇଏ ମାନବକୋଣ୍ଡା ମେଡିକାଲରେ ବି ବ୍ୟବସ୍ଥା କରାହେଇଛି। ପ୍ଲସ୍ ଆମେ ମେଡିକାଲ ଷ୍ଟାଫ ପାଖାପାଖି 20-25 ଜଣ ଆମେ ଆସିଛୁ ମେଡିକାଲ ଷ୍ଟାଫ। ହଁ, ସବୁ ଆରେଞ୍ଜ କରା।
ହଁ, ଦେଖନ୍ତୁ, ଆଜି ଯେମିତି ଆପଣମାନେ ଜାଣିଛନ୍ତି, ବଡଯାତ୍ରା ଆଜି ଆମର ଷ୍ଟାର୍ଟ ହେଇଛି ପୋଲେରୋରେ। ଆଜି ଆମର ଯୋଉ ନଦୀ କ୍ରସ୍ କରିକି ଯିବେ, ତା ପାଇଁ ଆମର ପୋଲିସ ଓଡ୍ରାଫ ଟିମ୍ ସମସ୍ତେ ଡିପ୍ଲଏଡ ହେଇଛନ୍ତି। ଲାଇନରେ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ଛଡା ହଉଛି। ପାଖାପାଖି ଆମର 2ରୁ 3 ପ୍ଲାଟୁନ ଫୋର୍ସ ଡିପ୍ଲୟ ଅଛନ୍ତି, ଓଡ୍ରାଫ ଟିମ୍ ବି ଅଛନ୍ତି। ଲାଇଫ ଜ୍ୟାକେଟ ସାଙ୍ଗରେ ଦେଖନ୍ତୁ ଆପଣ, ସେମାନେ ବି ଅଛନ୍ତି। ଲୋକ ବି ଶାନ୍ତି ଶୃଙ୍ଖଳା ସହିତ ଲାଇନରେ ଯାଉଛନ୍ତି। ଆମର ସଫିସିଏଣ୍ଟ ଅଛନ୍ତି, ବ୍ୟାକଅପ୍ ଟିମ୍ ବି ଅଛନ୍ତି, ମୋଟୁ ଥାନାରେ ଅଛନ୍ତି ସେମାନେ। ତ ଯଦି ଦରକାର ପଡେ, ସେମାନଙ୍କୁ ବି ଡିପ୍ଲୟ କରାଯିବ।
ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।